କଦାଚିତ୍ କାଳିନ୍ଦୀ ତଟ ବିପିନ।
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଅନନ୍ୟ ନୀତି, ମହାପ୍ରଭୁଙ୍କର ବାମନ ଜନ୍ମ ନୀତି। ଶ୍ରୀମନ୍ଦିରରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପୁରାଣ କହେ, ବିଷ୍ଣୁ ପଞ୍ଚମ ଅବତାରରେ ସତ୍ୟ ଯୁଗରେ ବାମନ ବେଶରେ ଆବିର୍ଭାବ ହୋଇଥିଲେ। ଠିକ୍ ସେହିପରି ଛତ୍ରୀ ବଡୁ ଧରି ବାମନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଆଜିର ଦିନରେ ଅଦିତିଙ୍କଠାରୁ ବାମନ ଜନ୍ମ ହୋଇଥିବାରୁ ଏହି ପବିତ୍ର ସ୍ମୃତିକୁ ନେଇ ବାମନ ଜନ୍ମନୀତି ଶ୍ରୀମନ୍ଦିରରେ ପାଳନ ହୋଇଆସୁଛି। ଏହି ଜନ୍ମନୀତି ଦ୍ୱିପହର ଧୂପ ପରେ ପାଳିତ ହୋଇଥାଏ। ଏହି ଅବସରରେ ଦକ୍ଷିଣ ଘରୁ ମଦନ ମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ରତ୍ନ ଭଣ୍ଡାର ନିକଟକୁ ଆସିଥାନ୍ତି। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ପୂଜା ପଣ୍ଡା ସାମନ୍ତ ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ଏହି ଜନ୍ମନୀତି ପାଳନ କରିଥାନ୍ତି। ଏଥିସହିତ ଶୟନ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଦକ୍ଷିଣକୁ ମୁହଁ କରି ଶୟନ କରିଥିବା ମହାପ୍ରଭୁ ଏହି ତିଥିରେ ଉତ୍ତର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏହି ପବିତ୍ର ତିଥିରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି।